ମା ଦେହ ଖରାପ ବୋଲି କ'ଣ ମାଆକୁ ମୁଁ ଘରେ ଜଗିକି ବସିଥାନ୍ତି? ମୋ ପାଖରେ ସମୟ ନାହିଁ ତମ ସହିତ ଗପିବାକୁ। ହଉ, ଫୋନ୍ ରଖୁଛି।
ହ୍ୟାଲୋ, ହ୍ୟାଲୋ ସାବିତ୍ରୀ, ଉଠିଲୁ? ଏଇ ଭାତ ମୁଠାଟେ ଖାଇଦେଇକି ଔଷଧଟା ଖାଇଦେବୁ।
ନାଇଁ, ମୋତେ ଜମା ଭୋକ କରୁନି, ମୁଁ କିଛି ଖାଇବିନି।
ଆଲୋ, ନ ଖାଇ ନ ପିଇ ଉପାସରେ ଶେଯରେ ପଡ଼ିକି ରହିଲେ କ'ଣ ତୋ ରୋଗଟା ଭଲ ହେଇଯିବ? ତୁ ମୋ କଥା ଶୁଣୁ, ଉଠେ, ଏଇ ଭାତ ଦିମୁଠା ଖାଇଦିଏ।
ମୋତେ ବାଧ୍ୟ କରନି, ମୁଁ କିଛି ଖାଇବିନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋ ପୁଅ ଝିଅମାନଙ୍କୁ ଟିକେ ଫୋନ୍ କରିକି ଡାକୁନ, ପିଲାମାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
ହଁ ହଉ, ପୁଅ ପାଖକୁ ଟିକେ ଫୋନ କରୁଛି।
କ'ଣ ବାପା ଫୋନ୍ କରୁଛନ୍ତି? ହ୍ୟାଲୋ।
ଆରେ ସାନୁ, ତୋ ମା ଦେହ ବହୁତ ଖରାପ ଅଛି ରେ। ତୋ ମା ତୋତେ ଖୋଜୁଛି ଟିକେ ଦେଖିବ ବୋଲି।
ମା ଦେହ ଖରାପ ହେଲେ ମୁଁ କ'ଣ କରିପାରିବି? ମୁଁ ତମକୁ ପଇସା ପଠେଇଲି, ତମେ ମାଆକୁ ନେଇକି ମେଡ଼ିକାଲ ଯିବ। ମା ଦେହ ଖରାପ ବୋଲି କ'ଣ ମାଆକୁ ମୁଁ ଘରେ ଜଗିକି ବସିଥାନ୍ତି? ମୋ ପାଖରେ ସମୟ ନାହିଁ ତମ ସହିତ ଗପିବାକୁ। ହଉ, ଫୋନ୍ ରଖୁଛି।
ହ୍ୟାଲୋ, ହ୍ୟାଲୋ, କ'ଣ ଫୋନଟାକୁ କାଟିଦେଲା?
ପୁଅ କ'ଣ କହିଲା?
ପୁଅ କହିଲା, ମା ଦେହ ଖରାପ ହେଲା ବୋଲି କ'ଣ ମୁଁ ମାଆକୁ ଘରେ ଜଗିକି ବସିଥାନ୍ତି?
ମୋ ପୁଅ ଏମିତି କହିଲା? ହଁ ହଉ, ଝିଅକୁ ନହେଲେ ଟିକେ ଫୋନ୍ କରୁନ।
ହଁ ହଉ, କହୁଛୁ ଯଦି ଝିଅକୁ ଟିକେ ଫୋନ କରୁଛି।
ହ୍ୟାଲୋ ବାପା, ନମସ୍କାର। କ'ଣ କହୁଛ?
ଆଲୋ ଝିଅ, ତୋ ମା ଦେହ ବହୁତ ଖରାପ ଅଛି। ତୋ ମା ତୋତେ ଟିକେ ଦେଖିବା ପାଇଁ ଖୋଜୁଛି, ଟିକେ ଘରକୁ ଆସେ।
ମା ଦେହ ଖରାପ ହେଲେ ମୁଁ କ'ଣ କରିବି? ମୋତେ ଘରକୁ ଯିବା ପାଇଁ ସମୟ ନାହିଁ କି ତମ ସହିତ କଥା ହେବାକୁ ସମୟ ନାହିଁ। ମୁଁ ଫୋନ୍ ରଖୁଛି।
ହ୍ୟାଲୋ, ହ୍ୟାଲୋ, ଝିଅ କ'ଣ ଫୋନ୍ଟାକୁ କାଟିଦେଲା? ଶୁଣିଲୁ ତ? ପୁଅକୁ ଝିଅକୁ ଦୁଇ ଜଣ ଯାକକୁ ଫୋନ୍ କରିକି କହିଲି, ପିଲେରେ, ତମ ମା ଦେହ ଖରାପ ହେଲେ ପୁଅ ଝିଅ ଦୁଇ ଜଣ ଯାକ କହିଲେ ଆମକୁ ସମୟ ନାହିଁ।
ହଉ, ନ ଆସନ୍ତୁ, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ।
ହେ ବାପା ମା ମାନେ, ପୁଅ ଝିଅ ଜନ୍ମ କରିବାଟା କ'ଣ ଭୁଲ? ମା ଖୋଜୁଛି ପୁଅ ଝିଅକୁ ଟିକେ ଦେଖିବା ପାଇଁ, ହେଲେ ପୁଅ ଝିଅ କହୁଛନ୍ତି ମାଆକୁ ଦେଖା କରିବାକୁ ଆମ ପାଖରେ ସମୟ ନାହିଁ।